ଫେବୃଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଜିଲ୍ଲା ପରିଷଦ ନିମନ୍ତେ ହେବାକୁ ଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମ କଟକ ବ୍ଲକର ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍, 46ଟି ସରପଞ୍ଚ ଓ ସମିତି ସଭ୍ୟ ଏବଂ 554ଟି ୱାର୍ଡ ମେମ୍ବର ପାଇଁ 1,56,000 ଭୋଟ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ତିନୋଟି ବ୍ଲକର 554ଟି ବୁଥ ପାଇଁ 1662 ପୁଲିଂ ଅଧିକାରୀ ଓ 554 ଜଣ ପୋଲିସ ଅଧିକାରୀଙ୍କୁ ମିଶାଇ 2216 ଜଣ କର୍ମଚାରୀ ଆଜି ଦିନ 10 ଘଣ୍ଟିକା ସମୟରେ ନିଜର ଯୋଗଦାନ କରିଥିଲେ। ଏହାପରେ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପୁଲିଂ ଅଧିକାରୀଙ୍କୁ ନିର୍ବାଚନ ସମ୍ବନ୍ଧିତ କାଗଜପତ୍ର ଦିଆଯାଇଥିଲା। ପୁଲିଂ ଅଧିକାରୀମାନେ କଡ଼ା ସୁରକ୍ଷା ମଧ୍ୟରେ ନିଜ ନିଜର ବୁଥ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ବିଷମ କଟକ ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷମ କଟକ ସ୍କୁଲ ଡେଭଲପମେଣ୍ଟ କେନ୍ଦ୍ରଠାରେ ପୁଲିଂ ଅଧିକାରୀଙ୍କୁ ନିର୍ବାଚନ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ସହିତ ବେଲଟ ବାକ୍ସ ସହିତ ବାକ୍ସ, ପେଡ଼ି, ଲଣ୍ଠନ ଇତ୍ୟାଦି ଦିଆଯାଇଥିଲା। କିନ୍ତୁ ପୁଲିଂ ଅଧିକାରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ 2 କିଲୋମିଟର ଦୂରରେ ଷ୍ଟାଡିୟମଠାରେ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ପୁଲିଂ ଅଧିକାରୀମାନେ ଚାଲି ଚାଲି ତ କିଏ ଅଟୋ ଭଡ଼ା କରି ନିଜ ନିଜର ରିସ୍କରେ ବେଲଟ ପେପର ଓ ଅନ୍ୟାନ୍ୟ ସାମଗ୍ରୀ ଧରି ଗାଡ଼ି ପାଖକୁ ଯାଇ ପହଞ୍ଚିଥିଲେ। ସେଥିପାଇଁ ପୁଲିଂ ଅଧିକାରୀମାନେ ପ୍ରଶାସନର ଏହି ଅବ୍ୟବସ୍ଥା ପାଇଁ କ୍ଷୋଭ ପ୍ରକାଶ କରିଥିଲେ। ଏହି ବିଷୟରେ ବିଷମ କଟକ ବିଡିଓ ଶ୍ରୀ ଅଳବେର୍ଟା ଲାକ୍ରାଙ୍କୁ ପଚାରିବାରୁ ସେ କହିଥିଲେ, ପୁଲିଂ ପାର୍ଟି ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ସାର୍, ମୋ ନାଁ ହେଉଛି ଗୌରୀଶଙ୍କର ପିଡ଼ିକା।
ଆଜ୍ଞା, ଆପଣଙ୍କୁ ଇଲେକ୍ସନ ଡ୍ୟୁଟିରେ କୋଉଠିକି ପଡ଼ୁଛି, କ'ଣ ବ୍ୟବସ୍ଥା ଟିକେ କହିବେ ଆଜ୍ଞା?
ମୋର ଶିବପଦର ପଞ୍ଚାୟତ ଆଉ ପାଣିମୁଣ୍ଡା ଗ୍ରାମରେ ପଡ଼ିଛି ସାର୍।
ଆଜି ଆପଣ କ'ଣ କ'ଣ ଦେଲେ ସାର୍ ନେବା ପାଇଁ ଆପଣଙ୍କ ସାଥିରେ ଭୋଟ ପାଇଁ?
ଭୋଟ ପାଇଁ ମ୍ୟାଟେରିଆଲ ସବୁ ରିସିଭ୍ କଲୁ ସାର୍। ବର୍ତ୍ତମାନ ଆମର ଏଇ ସବୁ ପ୍ରକାର ଚେକିଂ ଚାଲିଛି ସାର୍। ଲିଷ୍ଟ ଅନୁସାରେ ଚେକିଂ କରୁଛୁ।
କୋଉଠୁ ଆସିଥିଲେ? ଆଚ୍ଛା, ଇଲେକ୍ସନ ପାଇଁ ଯେଉଁ ଇଏ ଡ୍ୟୁଟି ପଡ଼ୁଛି, ଆପଣ ଏତେ ଦୂର ବ୍ୟାଲେଟ୍ ବାକ୍ସ ଆଣୁଛନ୍ତି, ରାସ୍ତାରେ କିଏ ଛଡ଼େଇ ନେଇଥିଲେ କ'ଣ କରିଥାନ୍ତେ ସାର୍, ଟିକେ କୁହନ୍ତୁ ସାର୍।
କରିବୁ ସାର୍, ସେଠୁ ଗାଡ଼ି ତ ବ୍ୟବସ୍ଥା ସେମିତି କରିଛନ୍ତି।
ଆପଣଙ୍କ ଉପରେ ରିସ୍କ ନାହିଁ ସାର୍ ଏଇଟା ସେ?
ବ୍ୟବସ୍ଥା କରିଛନ୍ତି, ଆମକୁ ସେ ପାଖରେ ଯଦି ଦେଲେ ଆମକୁ ଭଲ ହେଇଥାନ୍ତା।
ବ୍ୟବସ୍ଥା କରିଛନ୍ତି।
ଆଉ ଏତେ ଦୂର ଆମେ ଚାଲି, ଗାଡ଼ି ତ ଆସୁନି, ଆମେ ଚାଲିକି ଆସିବାକୁ ପଡ଼ୁଛି ଆଉ।
ଆମର ଯେଉଁ ପ୍ରଥମ ପର୍ଯ୍ୟାୟ ଥିଲା ଆଜି ଆମର ବିଷମକଟକ, ଆମର 21ଟା ଜିପି ପାଇଁ ଚାଲିଛି। ଆମର 246 ବୁଥ୍ ଆମର ଅଛି। ଆମର ଅଲରେଡ଼ି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଷମକଟକରେ ସବୁ ଆରେଞ୍ଜମେଣ୍ଟ ଡିସ୍ପାଚ୍ କରାହେଇଛି। ଆମର ଷ୍ଟାଡ଼ିୟମରେ ଭେହିକଲ୍ କାଉଣ୍ଟର କରାହେଇଛି ଆଉ ଅଲରେଡ଼ି ଆମର ଟିମ୍ ରେଡ଼ି ହେଇକି ସବୁ ମେଟେରିଆଲ୍ ରିସିଭ୍ ସରିଲାଣି।
ଆଜ୍ଞା, ଷ୍ଟାଡିୟମକୁ ତାଲିମ କେନ୍ଦ୍ରକୁ 2 କିଲୋମିଟର ଦୂର, ଲୋକ ଯେଉଁ ପୋଲିଂ ପାର୍ଟି ଚାଲି ଚାଲି ଯାଉଛନ୍ତି, ଯଦି ସେ ବାକ୍ସ କିଏ ଯଦି ନେଇଯିବେ, ସେଟା ପାଇଁ କିଏ ଦାୟୀ ରହିବେ?
ନାଇଁ, ତା ପାଇଁ ଆମେ ଗାଡ଼ି କରିଛୁ ଗୋଟେ, ମାନେ ଗାଡ଼ି ଆସିକି ତାଙ୍କୁ ପିକଅପ୍ କରି ନେବ ସେଠି।
ନାଇଁ, ବହୁତ ଅଟୋରେ ନେଇକି ଯାଉଛନ୍ତି ସାର୍, ଚାଲି ଚାଲି ଯାଉଛନ୍ତି।
ଆମେ ତାଙ୍କୁ ଗାଡ଼ି କରାହେଇଛି, ସେ ଗାଡ଼ି ତାଙ୍କୁ ନେଇକି ସେଠି ଡ୍ରପ୍ କରିବ।
ଓକେ।
ମୋ ନାମ ମୋହନ ଚନ୍ଦ୍ର ପୁରୁଷୋତ୍ତମ, ପ୍ରିସାଇଡ଼ିଂ ଅଫିସର, ଜିଗିଡ଼ି ସର୍କେଲ 10 ନମ୍ବର ପଡ଼ିଛି।
ଆଚ୍ଛା, ଇଲେକ୍ସନ ପାଇଁ ଆପଣ କ'ଣ କ'ଣ ସରଞ୍ଜାମ ଦେଲେ ସାର୍?
ସରଞ୍ଜାମ ବ୍ୟାଲେଟ୍ ବାକ୍ସ ସବୁ ଦେଲେ, ଲାଇଟ୍ ଦେଲେଣି, ପେପର ସବୁ ସରଞ୍ଜାମ ଠିକ୍, କିନ୍ତୁ ଗାଡ଼ିର ସୁବିଧା ଠିକ୍ ଭାବେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ଏଇଟା ତ ଟିକେ ନକ୍ସଲାଇଟ୍ ମାଓ ପ୍ରବଣ ଏରିଆ, ସେଥିପାଇଁ କ'ଣ ଡ୍ୟୁଟି ଟିକେ ଭୟ ଲାଗୁଥିବ ଏମିତି କ'ଣ?
କିଛି ଭୟ ନାହିଁ, ସରକାରଙ୍କର ନୀତି ନିୟମ ଅନୁସାରେ ଆମେ କାର୍ଯ୍ୟ କରିବୁ। ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ବି କିଛି ନାହିଁ। ଏଥିପାଇଁ ସରକାର ଦାୟୀ ରହିବେ ବୋଲିକି ମଧ୍ୟ ଆମକୁ ଆଗରୁ ସୂଚନା ଦେଇଛନ୍ତି।
ଧନ୍ୟବାଦ।
ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।